ହେବ ଦୁଇ ପୁରୁଖା ନେତାଙ୍କ ଭବିଷ୍ୟତ? କଣ କରିବେ ବିଜୟ ମହାପାତ୍ର ଓ ଶ୍ରୀକାନ୍ତ ଜେନା? କେମିତି ସରଳ କରିବେ ନିଜ ନିଜ ଭବିଷ୍ୟତ? ନିଜେ ଲଢିବେ ନା ଉତ୍ତରାଧିକାରୀଙ୍କୁ ଛାଡ଼ିବେ, ନା ରାଜନୀତିରୁ ସନ୍ନ୍ୟାସ ନେଇ ବସି ରହିବେ? ଆଉ କିଛି ଦିନ ପରେ ହୋଇପାରେ ସାଧାରଣ ନିର୍ବାଚନ। ନିର୍ବାଚନ ପୂର୍ବରୁ ଦୁଇ ଜଣ ତୁଙ୍ଗ ନେତୃତ୍ୱଙ୍କୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଜଣେ ହେଲେ ବିଜୟ ମହାପାତ୍ର ଓ ଅନ୍ୟ ଜଣେ ହେଲେ ଶ୍ରୀକାନ୍ତ ଜେନା। ବିଜୟ ମହାପାତ୍ର ଭାରତୀୟ ଜନତା ପାର୍ଟିରେ ଅଛନ୍ତି ସତ, କିନ୍ତୁ ଦଳୀୟ ଭିତ୍ତିରେ ଦାୟିତ୍ୱ ଦିଆଯାଇନାହିଁ। ବର୍ତ୍ତମାନର ରାଜ୍ୟ ବିଜେପି ମୁଖିଆ ମନମୋହନ ସାମଲ ମଧ୍ୟ ତାଙ୍କୁ କୌଣସି ଦାୟିତ୍ୱ ହସ୍ତାନ୍ତର କରିନାହାନ୍ତି କି କୌଣସି ଦଳୀୟ କାର୍ଯ୍ୟକ୍ରମରେ ତାଙ୍କୁ ଦେଖିବାକୁ ମିଳିନାହିଁ। ଅନ୍ୟପଟେ ବିଜୟ ମହାପାତ୍ରଙ୍କ ରାଜନୈତିକ କ୍ରେଜ୍ ମଧ୍ୟ ପାଟକୁରା ନିର୍ବାଚନ ମଣ୍ଡଳୀ ସମେତ ସମଗ୍ର ଓଡ଼ିଶାରେ ଢେର ଅଧିକ ରହିଥିବାରୁ ବିଜୁ ଜନତା ଦଳ ଚାରିଥର ଯାକ ନିଜର କଳ ବଳ ଓ କୌଶଳ ଖଟାଇଥିଲେ ମଧ୍ୟ ତାଙ୍କ ଉପରେ କୌଣସି ପ୍ରଭାବ ପଡ଼ିଥିବା ସେ କେବେ ପରିଲକ୍ଷିତ ହେବାକୁ ଦେଇନାହାନ୍ତି। ତେବେ ଆଗକୁ ନିର୍ବାଚନ ଥିବାରୁ ସେ କେଉଁ ଦଳରୁ ଲଢ଼ିବେ କି ତାଙ୍କ ଉତ୍ତରାଧିକାରୀ ଭାବେ ନିଜ ପୁଅ ଅରବିନ୍ଦ ମହାପାତ୍ରଙ୍କୁ ମଇଦାନକୁ ଓହ୍ଲାଇବେ, ତାହା ଏବେ ଚର୍ଚ୍ଚାର ବିଷୟ। ଅନ୍ୟ ଜଣେ ପୁରୁଖା ନେତା ହେଲେ ଶ୍ରୀକାନ୍ତ ଜେନା। ନା ସେ ଘରର ନା ଘାଟର। ଦିଲ୍ଲୀ ଓ ଓଡ଼ିଶା କଥା ନେଇ ମଧ୍ୟ ଅନେକ ଥର ସେ ଓଡ଼ିଶା ସରକାରଙ୍କୁ ଟାର୍ଗେଟ କରିଛନ୍ତି। କଂଗ୍ରେସରୁ ବିଦା ହେବା ପରେ ସେ ନିଜର ସ୍ଥିତିକୁ ନେଇ ଏବେ ବି ଚିନ୍ତାରେ। ତେବେ ଶ୍ରୀକାନ୍ତଙ୍କୁ ଦଳ ପୁଣି ଆପଣେଇବ କି ନାହିଁ, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ। ତେବେ ଏହିସବୁ ପ୍ରଶ୍ନ ମଧ୍ୟରେ ଏହି ଦୁଇ ଜଣ ବରିଷ୍ଠ ନେତାଙ୍କ ଗତିବିଧି କେଉଁଆଡ଼େ ରହିବ, ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।